ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଓଡ଼ିଶା କଣ୍ଟେକ୍ସଟରେ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି, ଏ ଏକ୍ଜିଟ୍ ପୋଲ୍କୁ ନେଇ ପୁରା ଦେଶରେ ଯେଉଁ ଫଳ ଆସିଛି ବା ଯେଉଁ ସଂଖ୍ୟା ଆସୁଛି, ଆ ପ୍ରତି ଆଲୋଚନା ଆମେ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ସଂଖ୍ୟା ଆସୁଛି, ସେ ତ ତୁମନାଥ ପଣ୍ଡା ମଧ୍ୟ କହୁଥିଲେ କି ୟାକୁ ସେ ଗ୍ରହଣ କରୁନାହାନ୍ତି, କାରଣ ଓଡ଼ିଶାରେ ବୋଧେ ଭିନ୍ନ ଏକ ମତ ରହିଛି, ଜନତା ଅଲଗା କିଛି ଚିନ୍ତା କରୁଛନ୍ତି, ଯାହା 4 ତାରିଖରେ ଜଣାପଡ଼ିବ। କିନ୍ତୁ ଆପଣ ଏ ଏକ୍ଜିଟ୍ ପୋଲ୍କୁ କେମିତି ଦେଖୁଛନ୍ତି? କାରଣ ଆକୁ ନେଇ ଗୋଟେ ଆଲୋଚନା କରାଯାଉଛି କି ହୁଏତ ଆଞ୍ଚଳିକ ଦଳଗୁଡ଼ିକ ଯେଉଁ ଯେଉଁ ରାଜ୍ୟରେ ଶାସନରେ ରହିଥିଲେ, ସେଠି ବିଜେପି କିଛି ମାତ୍ରାରେ ଲୋକମାନଙ୍କ ଭରସା ଜିତିବାରେ ସକ୍ଷମ ହେଇଛି, ଓଡ଼ିଶା ମଧ୍ୟ ତାରି ଭିତରେ ଆସୁଛି।
ଭରସାଟା କଥା କହିଲେ, ଗତ ଥର ବି ସେ ବିଜେପି ଭଲ ମାନେ ପାର୍ଲାମେଣ୍ଟରେ ଭଲ ରେଜଲ୍ଟ କରିଥିଲେ, 8ଟି ସିଟ୍ ପାଇଥିଲେ ଆଉ 12ଟି ସିଟ୍ରେ ପ୍ରାୟ ସେମାନେ ସେକେଣ୍ଡ ପୋଜିସନରେ ଥିଲେ। ଆଉ ଯଦି ଡିଫରେନ୍ସ ଅଫ୍ ଭୋଟ୍ ଦେଖିବେ, ମାତ୍ର 10 ଲକ୍ଷ ଥିଲା ମାନେ ବିଜେପି ଆଉ ବିଜେଡ଼ି ଭିତରେ। ବିଜେପି ମାନେ 91 ଲକ୍ଷ ଭୋଟ ପାଇଥିଲେ, ସେମାନେ କୋଟି 1 ଲକ୍ଷ ଭୋଟ ପାଇଥିଲେ। କିନ୍ତୁ ସେଟା ପୁରା ଓଲଟା ହେଇଥିଲା ଆପଣଙ୍କର ମାନେ ଆସେମ୍ବଲି ଇଲେକ୍ସନରେ। ଏମାନେ 76 ଲକ୍ଷ ଭୋଟ ପାଇଲା ବେଳକୁ ସେମାନେ କୋଟିଏ 4 ଲକ୍ଷ ଭୋଟ ପାଇଥିଲେ। ଡିଫରେନ୍ସଟା ବହୁତ ଅଧିକ ଥିଲା। ସେଇ କାରଣରୁ ଯେଉଁ ହିସାବରେ ଏମାନେ ପାଇଲେ ଏମ୍ପି ସିଟ୍, ସେଇ ହିସାବରେ ପ୍ରତିଫଳନ ହେଲାନି ତ ଆସେମ୍ବଲିରେ ମାତ୍ର 23ଟି ସିଟ୍ ପାଇଥିଲେ। ଗତ ଥର ଯେଉଁ ମାନେ ମୋର କଂଗ୍ରେସର ସାନ ଭାଇ କହିଲେ ସ୍ପ୍ଲିଟ୍ ଭୋଟିଂ ହେଇନଥିଲା। ଯଦି ସ୍ପ୍ଲିଟ୍ ଭୋଟିଂ ହେଇନଥିଲା, ବରଗଡ଼ରେ 7ଟା ଆସେମ୍ବଲି ଜିତିଲା ପରେ ମାନେ ବିଜେଡି କାହିଁକି ଏମ୍ପି ତାଙ୍କର ଜିତିଲେ?
ଭୁବନେଶ୍ୱର କଥା କୁହନ୍ତୁ।
ନାଇଁ, ଭୁବନେଶ୍ୱରରେ ଗୋଟିଏ ବି ଆସେମ୍ବଲି ସିଟ୍ ଜିତି ନାହାନ୍ତି। କଂଗ୍ରେସ ଗୋଟିଏ ଜିତିଥିଲା ଜଟଣୀ। କିନ୍ତୁ ଏଠି ମାନେ 23,000 ମାର୍ଜିନରେ ଜିତିଲେ। କିନ୍ତୁ ସେଟା ଗୋଟେ ଅଲଗା ଇସ୍ୟୁ ଥିଲା। କଂଗ୍ରେସ ଯେଉଁ ତାଙ୍କର ଯେଉଁ ଗଠବନ୍ଧନରେ ଯାହାକୁ ଦେଇଥିଲେ ସିପିଏମ୍ର ଜନାର୍ଦ୍ଦନ ପତିକି, ସେ ମାତ୍ର 23,000 ଭୋଟ ପାଇଥିଲେ ଆଉ ସେଇ 23,000 ଭୋଟରେ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ତେଣୁ ସେଠି ଯଦି ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ଗତ ଥର ଥାନ୍ତା, ଯାହା ଆନାଲିସିସ୍, ହୁଏତ ମାନେ ଅପରାଜିତା ଷଡ଼ଙ୍ଗୀ ଜିତିବାଟା କଷ୍ଟ ହେଇଥାନ୍ତା। ଆଉ ଗତ ଥର ଯେଉଁ କଂଗ୍ରେସ ଭୋଟ ପୁରା ଡାଇଭର୍ଟ ହେଇଥିଲା, ଆଜି ସୁର ରାଉତରାୟଙ୍କୁ ମୁଁ ପଚାରିଥିଲି, ସେ କହିଲେ ଯେ ଭୋଟ କୁଆଡ଼େ ଯାଉଛି। ମୁଁ କହିଲି ଆପଣ ତ 73,000 ଭୋଟ ଜଟଣୀରେ ପାଇଥିଲେ, ବୋଲଗଡ଼ ବେଗୁନିଆରେ ପ୍ରଦୀପ ସାହୁ ଓ ବାବୁଲି ସାହୁ 53,000 ଭୋଟ ପାଇଥିଲେ। ଆଉ ଯଦି 5ଟା କନଷ୍ଟିଚୁଏନ୍ସି, ଜୟଦେବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇପାରିନଥିଲା, ତାଙ୍କର ନାକଚ ହେଇଯାଇଥିଲା, ଆଉ ଯଦି 4ଟା କନଷ୍ଟିଚୁଏନ୍ସି ସର୍ବନିମ୍ନ 6-6 ହଜାର ଭୋଟ ହିସାବ ହୁଏ, ଏଇ ଲକ୍ଷେ 60-62 ହଜାର ଭୋଟ ଗଲା କୁଆଡ଼େ? ସୁରବାବୁ, ଆପଣ ଉତ୍ତର ଦିଅନ୍ତୁ, ଏ ଭୋଟଟା ଆପଣ ଟ୍ରାନ୍ସଫର କୋଉଠିକି କରିଥିଲେ? ତେଣୁ ଯଦି ଏସବୁ ମାନେ କଂଗ୍ରେସର ବରିଷ୍ଠ ନେତାମାନେ ବେଳେବେଳେ ସବୁ ଲଘୁ ମନ୍ତବ୍ୟ ଦେଇକି ଦଳକୁ ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ଇଏ ଗଲା ଓଡ଼ିଶା ପରିପ୍ରେକ୍ଷୀରେ। ମୁଁ ଟିକେ ମାନେ ମୋତେ 2 ମିନିଟ୍ ସମୟ ଦେବେ। ଯେଉଁଟାକ କହିଲେ କଂଗ୍ରେସର ଯେଉଁ ବୈଠକଟା ଗୁରୁତ୍ୱହୀନ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି? 17C ଉପରେ ତାଙ୍କର ଆଲୋଚନା ହେଉଛି। ଆପଣ ଦେଖିବେ ତାମିଲନାଡ଼ୁରେ ତାଙ୍କର ମାନେ ଯେଉଁ ଡିଏମ୍କେ ବା ଅଲଗା ଯେଉଁ ଅଛନ୍ତି ଦଳ, ସେମାନେ ଭେରି ସ୍ମାର୍ଟ। ସେମାନେ ତାଙ୍କର 17C କି ଠିକ୍ରେ ଜଗିଛନ୍ତି। ଏଇ ଯେଉଁ ଫାଷ୍ଟ 2ଟା ଫେଜ୍ରେ ଆପଣ ଦେଖିବେ 11 ଦିନ ପରେ 10% ଭୋଟ ବଢ଼ିଗଲା। ଏଇଟା ଗୋଟେ ମନରେ ସନ୍ଦେହ ଆସୁଛି। ତେଣୁ ସେଇଟାକ 17Cଟା ଦସ୍ତଖତ କରିକି ଯଦି ଏଜେଣ୍ଟ ଆଣିଥିବେ ବା ତାର ଫଟୋକପି ନେଇକି ଆସିଥିବେ, କାଲି ଯେତେବେଳେ ଭୋଟ ଗଣିତିରେ ଯଦି ସେଇ ବୁଥରୁ କ'ଣ ଅଧିକ ଭୋଟ ବାହାରିଲା, ତାହେଲେ ସେଟା ଗୋଟେ ସେମାନେ ତଦାରଖ କରିପାରିବେ। ତେଣୁକରି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସର। ଦ୍ୱିତୀୟ କଥା, ମୋର ବିଜେପି ପ୍ରବକ୍ତା କହିଲେ ଯେ ଉତ୍ତର ପୂର୍ବରେ ଏଇ ୟୁନିଭର୍ସିଟି ହେଇଛି, ଏଇ ହେଇଛି। 10 ବର୍ଷ ଭିତରେ ଯଦି ଗୋଟିଏ ୟୁନିଭର୍ସିଟି ହେଇଥିବ ସେ କହିଦେବେ। ବାକି ସେଠି ଯେଉଁ ବ୍ରିଜ୍ ଉଦ୍ଘାଟନ କରିଥିଲେ, ସେଟା କଂଗ୍ରେସ ମନମୋହନ ସିଂ ସମୟରେ ସବୁଠୁ ବଡ଼ ବ୍ରିଜ୍ ସେଟା ହେଇଥିଲା, ଉଦ୍ଘାଟନ ମୋଦି କରିଥିଲେ, କିଛି ଅସୁବିଧା ନାହିଁ। ଯଦି ସେ ଶାସନକୁ ଆସିଲେ ସେ ଉଦ୍ଘାଟନ କରିବେ, କିଏ ଆରମ୍ଭ କରିଥିଲା ଅଲଗା କଥା। ଆଉ ଉତ୍ତର ପୂର୍ବ ରାଜ୍ୟ ସବୁବେଳେ କେନ୍ଦ୍ର ସହିତ ଯାଇଥାଏ। ଆଜି ଉତ୍ତର ପୂର୍ବ ରାଜ୍ୟରେ ଆପଣ ଦେଖିବେ ବିଜେପି ଭିତରେ ଗୋଟେ କଂଗ୍ରେସୀକରଣ ହେଇଛି। ଆପଣ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଡକ୍ଟର ମାନିକ ଶାହ କୁହନ୍ତୁ, ସିଏ ବି କଂଗ୍ରେସର। ଏଠି ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ସିଏ ବି କଂଗ୍ରେସର। ପେମା ଖାଣ୍ଡୁ କୁହନ୍ତୁ, ସିଏ ବି କଂଗ୍ରେସର। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ, ସିଏ ବି କଂଗ୍ରେସର। ମୋର ପଏଣ୍ଟ ହେଲା, ସେମାନେ ସବୁବେଳେ କେନ୍ଦ୍ରକୁ ଅନୁକରଣ କରିଥାନ୍ତି ତାଙ୍କର ଗୋଟେ ସ୍ପେଶାଲ ମାନେ ସାହାଯ୍ୟ ପାଇବା ପାଇଁ। କାଲି କେନ୍ଦ୍ରରେ ସରକାର ବଦଳି ଯାଉ, ଆପଣ ଦେଖିବେ ହଠାତ୍ ସେଠି ଚେଞ୍ଜ ହେଇଯିବ, ସେମାନେ କଂଗ୍ରେସ। ଉତ୍ତର ପୂର୍ବ ରାଜ୍ୟ ଆପଣ ଦେଖିବେ ଇତିହାସରେ ସବୁବେଳେ ସେମାନେ କେନ୍ଦ୍ରକୁ ଫଲୋ କରିକି ଆସିଥାନ୍ତି। ତେଣୁ କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁ ମୋଦି ଅମିତ ଶାହଙ୍କର ତାଙ୍କର ଇଲେକ୍ସନ ଇଞ୍ଜିନିୟରିଂ, ଇଲେକ୍ସନ ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ କେହି ତା ସହିତ ସମକକ୍ଷ ନୁହଁ। ଗତ ଥର ବି ଏନ୍ଡିଏ 353 ସିଟ୍ ଥିଲା, ବିଜେପି ଏକୁଟିଆ 303 ସିଟ୍ ଥିଲା। ଏବେ ଅନ୍ ଆଣ୍ଡ ଆଭରେଜ ଆପଣଙ୍କର ଯଦି ଏକ୍ଜିଟ୍ ପୋଲ୍ ଠିକ୍ ହୁଏ, ତାହେଲେ ବି ସେ 350 ଉପରେ ମାନେ ଆସୁଛି। ତେଣୁ ସେଥିରେ ଯଦି ସେଟା ଠିକ୍ ହୁଏ, ଆସିବାରେ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଯାହା ମାହୋଲ ଥିଲା, କୌଣସି ମାନେ କେନ୍ଦ୍ରୀୟ ସ୍ତରରେ ହେଉ ବା ଆମର ଏଠି ରାଜ୍ୟ ସ୍ତରରେ ହେଉ, ରାଜ୍ୟ ସ୍ତରରେ ଇସ୍ୟୁ ଯେଉଁଟା ଆମର ବିଜେଡି ପ୍ରବକ୍ତା କହୁଥିଲେ, ଆମେ ଏଟା ଖାଲି ନନ୍ ଇସ୍ୟୁ କଲେ, ତାହେଲେ ଆପଣମାନେ ଦରଦାମ ବିଷୟରେ କେତେ ଥର ରାସ୍ତାକୁ ଆସିଛନ୍ତି? ପେଟ୍ରୋଲ ଡିଜେଲ ବିରୁଦ୍ଧରେ କେତେ ଥର ଆସିଛନ୍ତି?
ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ କେତେ ଥର ଆପଣ ଆସିଛନ୍ତି? ଆପଣ ତ ପୁରା ସମର୍ପିତ ଭାବରେ ତାକୁ ସବୁଥିରେ ସମର୍ଥନ କରିଥିଲେ।
ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ କଥା ଶ୍ରୀଯୁକ୍ତ ଶତପଥୀ ଆପଣ କହୁଛନ୍ତି, ଓଡ଼ିଶାରେ ତାକୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେତେ ମାତ୍ରାରେ ବୁଝିବାରେ ସକ୍ଷମ ହୋଇଛନ୍ତି ଏବଂ କଂଗ୍ରେସ ସେଇ ଆରିଥମେଟିକକୁ କାହିଁକି ବୁଝିପାରୁନାହିଁ, ସେଇ ଗଣିତ କାହିଁକି କଂଗ୍ରେସ ପାଇଁ ଜଟିଳ ହେଉଛି ବୋଲି ଆପଣ
ଆଚ୍ଛା, ଏ ସବୁ ନେଇକି।